ଏବେ ଆମ ସିରିଏଲ ଟାଇମ୍ ଆଉ ଆପଣଙ୍କ ଟାଇମ୍ ମିସମ୍ୟାଚ୍ ହେଲେ ଆପଣ ଆମକୁ ଆଉ ମିସ୍ କରିବେନି। ଯୋଉଠି ଥିଲେ ବି ଦେଖିପାରିବେ। କୋଉଠି? ତରଙ୍ଗ ପ୍ଲସ୍ରେ। ଆଉ ଡେରି ନକରି ଫଟାଫଟ ଏବେ ହିଁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍।
ଗଲା, ଏ ତ ମତେ ଚାରପଟୁ ଢୁକେଇ ଗଲା। ଇନ ମୁଁ କେନ୍ ଆଡ଼େ ଯିବି ହୋ? ଯେନ୍ ଆଡ଼େ ଗଲେ ବି ମରମି।
କାଣାଟା ଭାବୁଛ ଡାକ୍ତର ବାବୁ? ବୁଦ୍ଧି ଗୁଡୁ। ଚଲାଅ, ଚଲାଅ, ଚଲାଅ। କେନ୍ ଆଡ଼େ ଗୋଟିଟାକେ ଚଲାଉଛ, ଚଲାଅ।
ତମେ କାଣା ଭାବୁଛ ବୋ? ମୁଇଁ କିଛି ନାଇଁ ଜାନିପାରେ କାଏଁ? ଆର୍ ମୁଇଁ ଜାନିଛେ ତମେ ଇନ ଚିଟିଂ କରିକି ଖେଲରେ ଜିତୁଛ। ମୁଁ ଆର୍ ନାଇଁ ଖେଲିବି।
ସମୀର, ତମେ ବଡ଼ ମାଇଚିଆ ଅଛ। ନିଜ ୱାଇଫ ସାଙ୍ଗରେ ଖେଲବାର ଲାଗି ତମେ ଡରୁଛ? ଠିକ ଅଛି, ତମେ ଯଦି ନି ଚାହୁଁଛ ତାହେଲେ ଆମେ ମାନେ ନି ଖେଳବା। ସେନ୍ତା ବି ଏଟାକେ ମିଶେଇ କରି ତମେ ତିନି ଥର ହାରିଲଣି।
ନି ନ, ନି ନ, ତମେ ଚିଟିଂ କରିଛ। ଏଟା ପୁରା ଚିଟିଂ ଅଛେ ଖେଲଟା।
ଠିକ ଅଛି, ଆର୍ ଥରେ ଖେଳବା।
ନାନୀ, ଆର୍ ଥରେ ଖେଲିବା କାଁ? Match is so boring, not interesting.
କିନ୍ତୁ ତୋର ଜିଜୁ ହଉଛନ୍ ଗୋଟେ ମାଇଚିଆ। ସ୍ତ୍ରୀ ସାଙ୍ଗରେ ଖେଳବାର ଲାଗି ତାଙ୍କୁ ଡର ଲାଗୁଛେ, ଡର। ଆଚ୍ଛା ଠିକ ଅଛି, ଆଜି ପାଇଁ ସେତିକି ଥାଉ, ଆଉ ନି ଖେଳବା।
ନାନୀ, ଧନ୍ୟବାଦ ଗୋ। ହେ ମା ଚିକେନ ଖାଇ ଠାକୁରାନୀ, ତୋର ଭରସାରୁ ମୁଇଁ ଆଜି ମୁକ୍ତି ପାଇଲେ।
କାଣା ହେଲା ବୋ? ଆରେ ମୁଇଁ ଦେଖୁଛେ ମୋର ଆଗେ ତମେ ଦୁଇ ଦୁଇ ଥର ମତେ ମାଇଚିଆ ବୋଲି କହିସାରଲନ। ଦେଖ ଚିଣ୍ଟୁ, ପଛ ଘୁଞ୍ଚା ନିନ ବୀରର ଜାତକେ, ଆର୍ ନ ମରସେ କେବେ ତରାଣାତକେ। ମୁଇଁ ନାଇଁ ଜିତଲା ପର୍ଯ୍ୟନ୍ତ ତୋର ଛୁଟି ନି। ତାର ତୋକେ।
ସମୀର, ତମେ ଆର୍ ଥରେ ମୋ ସାଙ୍ଗରେ ଖେଳି କରି ହାରବାର ଲାଗି ଚାହୁଁଛ, ଆଁ? ଆଚ୍ଛା ଠିକ ଅଛି, ଆମେ ଖେଳବା। ତମେ ତ ସେନ୍ତା ବି ବାଜି ହାରି ସାରିଲଣି, ଖେଳବା। କିନ୍ତୁ ଯଦି ତମେ ଏଥର ହାରଲ, ତାହେଲେ ଆମର ଘରେ ଯେତେ କନା କପଡ଼ା ନାଇଁ କାଏଁ, ଗୋଟେ ମାସ ଯାଏଁ ତମେ ସବୁ ଧୋଇ କରି ଶୁଖାଇବ। ଏଇଟା ମୋର ସର୍ତ୍ତ ଅଛି।
ହେ ପ୍ରଭୁ, ହେ ମା ଚିକେନ ଖାଇ ଠାକୁରାନୀ, ମତେ ରକ୍ଷା କରବ।
ଏଥର ସିଟି ରେସଲିଂ କମ୍ପିଟିସନରେ ମୁଁ ପାର୍ଟିସିପେଟ୍ କରିଛି। ଆଉ ମୋ ସହିତ କିଏ କରୁଛି ଜାଣିଛୁ? ପଞ୍ଜାବର ସ୍ପେଶାଲ ସ୍କ୍ୱାଡ ଓପ୍ସ ଲଭଲି ସିଂ ମୋ ସହିତ ପାର୍ଟିସିପେଟ୍ କରୁଛି, ଜାଣିଛୁ ନା? ବଣ କଙ୍ଗାରୁ ଭଳିଆ ମୁହଁ ଦେଖାଯାଉଛି, ଏଇଥରେ ଫୁଟାଣି। ଚଲ ପୁରା, ତୋ ସାଙ୍ଗରେ ଗପିକି ଟାଇମ୍ ୱେଷ୍ଟ ମୋର ବେକାର ହେଇଗଲା।
ଆରେ ଏଇ, ଏଟାକୁ ଭୂତ ଫୂତ ଲାଗିଛି ନା କଣ? ଇଏ ମନ ଇଚ୍ଛା କଣ ଏମିତି କାଟି ପକଉଛି କି ରେ? ଏଇ, ଏଇଟା ପରିବା କାଟିଛୁ ନା କୁଣ୍ଡା ଭୁସି ଚୋକଡ଼ କାଟିଛୁ? ଆରେ ଏଇ, ଇଏ ଅର୍ଦ୍ଧମୁହାଁ ଅମୃତ ବେହିଆ ଏମିତି ବଲ ବଲ କରି ଅନେଇ। ଏଇଟା କଣ କିଛି ହଉନି, ପୁରା ଖାଡ଼ା ହେଇକି ଅନେଇଛି। ଆର ସବୁ ଠିକ ଠାକ ଅଛି ନା କଣ ଭୁଲ ହେଇଗଲାଣି? ଇଏ ଆର ତ ପୁରା 100 ସ୍ପିଡରେ ଚାଲିଛି, ହେଲେ ଇଏ ଏମିତି ବାବା। ଏଇ ଚକରା, ନା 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 ନା, ଇଏ ପୁଅ ମୋର ଜିନ୍ଦା ଲାଶ। ଥା ଥା ବାବା, ଏଇଠି ଥା, ମୁଁ ଯାଉଛି ମୋ କାମରେ।
ନା, ଇଏ ଆଉ ଭିଡ଼କୁ ନୁହଁ, ଯା
ଗୋଟେ ପାଗଳ ପର ଜାଣେ ନା ସତେ ବାହାର। ଇଷ୍ଟ ୱେଷ୍ଟରେ ଖୋଜୁଛି ମୁଁ ବେଷ୍ଟରେ, ବେଷ୍ଟ ନ ପାଇଲେ ତାପରେ ଯିବି ନେକ୍ସଟରେ। ହେ ହେ, ଆରେ ଉପର ବାଲା ଗୋଟେ ଦେଇଦେଲେ ଦିଲଟା ଚାପେ ସ୍ପାର୍କ ହବରେ ଜୁଗୁନୁ ଜୁଗୁନୁ।
Majnu, Majnu, oh Majnu, Majnu, oh Majnu, Majnu,
Mister Majnu, ହଁ ମଜନୁ ମଜନୁ ରେ ମଜନୁ ମଜନୁ, ମୁଁ ମଜନୁ ମଜନୁ ମିଷ୍ଟର ମଜନୁ।
I am the Bollywood superstar, Cuttack Bahubali ଏଲେ। ଓ, ଟିକେ ବଡି ସ୍ପ୍ରେ ଘଷି ହେଇ ପଡିଆ, ତାପରେ ତ ଖାଲି ଝିଅ ଗୁଡା ଖାଲି ନେସି ହେବେ। ଆଉ ଆଇଲା ବୋଉଲ ବାଲା ମରିଗଲି। ଆଉ କଣ ଇଏ ଅଣ୍ଟା ହବ? ଏ ପୁରା ଭାଙ୍ଗିକି ଗୁଣ୍ଡ ହେଇଯାଇଛି ମତେ।
ଯେସାକୁ ତେସା ହରାମଜାଦାକୁ। ଶ୍ୱଶୁର ପୁଅ କାଲକା ଛୋକରା ସିରମେ ଜଟା ମତେ ଦେଖାଉଥିଲା ବନିଶୀ କଣ୍ଟା। କଣ ମତେ କମେଣ୍ଟ ମାରୁଥିଲୁ? ନାଇଁ ନା ମତେ।
ଏ ଜିଜୁ, ସରଲା କି ନାଇଁ ବୋ, ନା ଆର ଅଛେ?
ଆର୍ କାଣାଟା ସରିବ ଯେ? ଆରେ ଇଏ ଲକ୍ଷ୍ମୀଙ୍କର ଭଣ୍ଡାର ପାଲଟି ଗଲା ନା କାଣା? ଆର୍ ଭିତରେ ନାଇଁ ସରେ, ଗୁଟେ ପରେ ଗୁଟେ ବାହାରି ଚାଲିଛେ।
ଶୁଣ, ଦେଖି କରି ସେ ଲୁଗାଗା ସଫା କରିବ। ଯଦି ଗୋଟାଏ ବି ଦାଗ ରହିଲା, ତାହେଲେ ତମେ ସଲା ଭିନେଇ ମିଶିକରି ଆଉଥରେ ସେଗୁଡ଼ା ସଫା କରିବ।
ଆରେ ଯାଇକି ଦେଖ ତ ଚିଣ୍ଟୁଆ, ଦେଖ। ଆର୍ ତୋ ନାନୀ ତ ଏନେ ରଙ୍ଗୀନ ହଉଛେ, ଆର୍ ତୁଇ ଯାଇକି ଦେଖ।
ଏଟା ଖାଲି ନୁହେଁ ରଙ୍ଗୀନ, ଏଟା ଗୋଟେ ନାଗୁନି। ମୁଇଁ ଯାଉଛେ।
ଆରେ
ରହିଯାଅ ଚିଣ୍ଟୁଆ, ମୁଇଁ ଯାଇକରି ଦେଖୁଛି। ଆମର ଘରକୁ ବି ଯୋଉ ଲୋକ ଆସିବେ, ସେମାନେ ବି ଜାଣିବା ଦରକାର, ଦେଖିବା ଦରକାର ଆମର ଘରର ପୁରୁଷ ଲୋକମାନେ କେନ୍ତା କରି ଘରର କମ ଦାମ ସବୁ କରୁଛନ୍। ବୁଝିଲ କାଏଁ?
ଦେଖୁছ ତ, ଦେଖୁଛ କାଇଁ ଚିଣ୍ଟୁ? ତୋର ନାନୀକେ ଦେଖୁଛ ତ, କେତା କରି ଆମର ଉପରେ ଅତ୍ୟାଚାର କରୁଛେ। ଆରେ ମତେ ତ ଲାଗୁଛେ ତୋର ନାନୀ ଗୋଟେ ଟେରରିଷ୍ଟ ଅଛି।
କାଣା ବଏଲ? ଟେରରିଷ୍ଟ? ତାକେ କାଣା ଲାଗେ ଏନ୍ତା ବଏଲ ବୋ?
ନାଇଁ କହିବି ତ ଆର୍ କାଣା କରିବି? ତୁଇ ଦେଖୁଛୁ କାଏଁ, ତୋର ନାନୀ କେତା କରି ଆମକେ ଘର ଭିତରେ ବନ୍ଦି କରି ରଖି କାମ କରଉଛେ, ଖଟଉଛେ, ଯେନ୍ତା କରି ଜଙ୍ଗଲରେ ଟେରରିଷ୍ଟ ମାନେ ଖଟଉଛନ୍ତି, କଷ ଦଉଛନ୍ତି, ସେନ୍ତା କରି। ଆରେ ତାଙ୍କର ତ ହେଲେ ଦୟା ମାୟା ଅଛି ରେ, ହେଲେ ତୋର ନାନୀ ନିଜର ସ୍ୱାମୀ ଆର୍ ନିଜର ଭାଇକେ ବି ନାଇଁ ଜାଣେ। ମୁଇଁ ତ କହିବି ତୋର ନାନୀ ଟେରରିଷ୍ଟ ମାନଙ୍କ ଠାରୁ ବି ଆର୍ ଭୟଙ୍କର ଅଛି। ଆରେ ମତେ ଗୋଟେ କଥା ଲାଗୁଛେ, ତୋର ନାନୀ ଲାଡେନ ଗ୍ୟାଙ୍ଗରେ କାମ କରୁଥିଲା କାଇଁ?
ଏ ଜିଜୁ, ମତେ କାଣା ମୂର୍ଖ ଭାବିଛ? ତମର ଲାଗି ସବୁ ହଉଛେ। ଯଦି ଖେଲ ନାଇଁ ଜାନିଛ, କାଣା ଲାଗି ଜିଦି ମାରୁଥିଲ ବୋ? ତମର ଲାଗି ମୁଇଁ ହଇରାଣ ହଉଛେ, କିଲାକେ ହୁଇସିଲ ମାରି କରି ଡାକୁଛ ଆର୍ ମୋର ନାନୀକେ ବ୍ଲେମିଂ କରୁଛ।
ମୁଇଁ ଆର ଅତ୍ୟାଚାର ସହି ନାଇଁ ପାରେ।
ଅତ୍ୟାଚାର ସହ ନାଇଁ ପାରୁଛ, ନୋ ପ୍ରୋବ୍ଲେମ, ୱେଟ୍ କର, ମୁଁ ନାନୀକୁ ଯାଇ କହିଦଉଛି। ଆର କଣ ନାନୀ, ନାନୀ।
ଏ ବାବା, ଆଉ ହବନି, ଗୋଡ଼ ଅଣ୍ଟା ସବୁ ଡ୍ୟାମେଜ ହେଇଗଲା। ତୋର ଗୋଟେ ବୋଲି ପୁଅ ପୁରା ପଙ୍ଗୁ ହେଇଗଲା ବାବା।
ବନ୍ଦ କର, ବନ୍ଦ କର ସେ କୁମ୍ଭୀର କାନ୍ଦଣା, ଗୋଟେ ଫାର୍ସ ଲଗେଇଛି।
ଏ ଭଗବାନ, ଗୋଟାଏ ବୋତଲ ତେଲ କିଏ ଏଠି ଢାଳି ଦେଇଛି? ଏମିତିଆ ଲୋକ ଏଠି କାହାର ବୋଲି କିଛି ଦାୟିତ୍ୱ ନାହିଁ, ସବୁ ପୁରା ବେପରିଆ। ଦେଖୁନା, ଜିନିଷ ପତ୍ର ସବୁ ଛିନଛତ୍ର ହେଇକି ଆଡେ ସିଆଡେ ପଡିଛି। ତାପରେ ତମ ଭଳିଆ ଅଲାଜୁକ ବାପା, ତମ ମୁହଁକୁ ଟିକେ ଲାଜ ସରମ ଲାଗୁନି? ହାଁ, ପୁଅଟା ଆମର ପଡିକି ତା ହାଡ଼ ଗୋଡ଼ ଭାଙ୍ଗିଗଲାଣି, ତମେ ତାକୁ ଏଠି ତମର ଟାହି ମାସ ପଡିଛି ଆଉ ତାକୁ ଥଟ୍ଟା ପରିହାସ କରୁଛ ନା? ବୋପା ହେଇଛନ୍ତି। କଣ ହେଲା ଲୋ ବାପା?
ମାମା, ମାମା, ଜମା ଛୁଅନି, ଯୁଆଡେ ଛୁଇଁବ ସିଆଡେ କଷ୍ଟ ହଉଛି। ମାମା, ଏ ଗୋଡ଼ ଆଉ ନୁହଁ, ତୁ ଯେତେ ଜଲ୍ଦି ପାରୁଛୁ ଡକ୍ଟର ଡାକେ, ନହେଲେ ମାମା ମୁଁ ଆଉ ଚାଲି ପାରିବିନି। ମାମା, ଜଲ୍ଦି ଡାକେ, ଡକ୍ଟର ଡାକେ ତୁ।
ହଉ ହଉ ହଉ, ର ର ର ର, ତୁ କାନ୍ଦନା କାନ୍ଦନା। ହେଲେ ବାପା, ଇଏ ତେଲ ଗୁଡା କୋଉଠୁ ଆସିଲା? ହଁ।
ସତ କହୁଛି ମାମା, ଇଏ ତେଲ ଫେଲ ବିଷୟରେ ମୁଁ କିଛି ଜାଣିନି। ଓ ବାବା, ଟିକେ ଧରୁନ, ମୁଁ ଟିକେ ଉଠିବି, ଟିକେ ହାତଟା ଧର। ଆରେ ଦେଢଶୁର ଭାଇ ବୋଉ ଭଳିଆ ଏମିତି ଘୁଞ୍ଚି କଣ ଠିଆ ହେଇଛ, ମୁଁ କିଛି ବୁଝିପାରୁନି। ଧରୁନ ଟିକେ।
ଥାଉ ଥାଉ ବାପା ଥାଉ, ମୁଁ ତୋର ସବୁ ପ୍ଲାନ ଜାଣି ସାରିଲିଣି। ଏଟା ତୋର ଗୋଟେ ନୂଆ ବାହାନା। ହଁ, ଭାବୁଛୁ ମୁଁ ଜାଣିପାରୁନାହିଁ ନାଇଁ କି?
ବାଜେ କଥା ବନ୍ଦ କର। ତମେ ବୋପା ନା ଶତ୍ରୁ ମୁଁ ଜାଣିପାରୁନି। ହାଁ, ଗୋଟେ ପିଲାଟା ଗୋଡ ହାତ ଭାଙ୍ଗିଗଲାଣି, ତମ ମନ ଟିକେ ଦୟା ମାୟା ନାହିଁ?
ହଁ କିରଣ ବାଳା, ତମେ ଆଉ ଏତେ କିରଣ ବୋଳନି, ବୁଝିଲ? ଇଏ କୁଳାଙ୍ଗାରର ଏଇଟା ହଉଛି ଗୋଟେ ନୂଆ ପ୍ଲାନ। ଇଏ ଆମ ସମସ୍ତଙ୍କୁ ଡରେଇବା ପାଇଁ ଇଏ ଗୋଟେ ପ୍ଲାନ ଚଲେଇଛି। ତୁ ଭାବୁଛୁ ମୁଁ କିଛି ବୁଝିପାରୁନାହିଁ ରେ ପୁଅ? ମୁଁ ପା ତୋ ବୋପା।
ବାପା, ମୋ ହାତ ଧଇଲୁ, ଧ ଧ ଧ ଧ, ମୋ ହାତ ଧ, ଉଠ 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 ଉଠ।
ଉଠେଇବ ତ?
ହଁ, ଉଠ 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 ଉଠ। ଏତେ ବଡ଼ ଚକରାଟା କୁଆଡ଼େ ଗଲା? ଚକରା, ଆରେ ଚକରା, ଇଏ ପୋଡ଼ା ମୁହଁ ଚକରା, ତୁ କଣ କରୁଛୁ? ଟିକେ ଡାକ୍ତରକୁ ଫୋନ କର ରେ ଚକରା।
ମାମା, ଦେଖୁଛ ତ ସେ ଚାକରର କେତେ ଘମଣ୍ଡ ହେଇଗଲାଣି। ଘରେ ତାକୁ ମାଗଣାରେ ଖୁଆଇ ପିଆଇ ରଖିଛ ତ? କାହିଁ ଶୁଣିବ? ଡାକି ଡାକି ତମ ତଣ୍ଟି ପଡ଼ିଗଲାଣି, ସେ ଦେଖିଲା ଦେଖା ଦର୍ଶନ ଦଉନାହିଁ। ମୁଁ ଭଲ ଭାବରେ ଜାଣିଛି ଏ ସବୁ କାମ ସେଇ ଶଳା ଚାକରର। ମତେ ହଇରାଣରେ ପକେଇବା ପାଇଁ ଗୋଟେ ନାଟକ ଚଲେଇଛି ଏଠି।
ଆରେ ବାପା ନାଇଁ, ତୁ ସେମିତି କାଇଁ ଭାବୁଛୁ କହିଲୁ? ସିଏ ସେମିତି ନୁହେଁ, ସେ ବିଚାରାଟା ନାଁରେ କାଇଁ ମିଛ କଥା କହୁଛୁ? ମତେ ଲାଗୁଛି କୋଉଠି କାମରେ ବ୍ୟସ୍ତ ଥିବ ତ ତାକୁ ଶୁଭୁ ନଥିବ। ହେଲା, ତୁ ଏଠା, ମୁଁ ଦେଖିକି ଆସୁଛି। ହେଲା, ତା ଟିକେ କେୟାର ନିଅ ହେଲା।
ନା, ଏଠି କଲି। କଣ କଲୁ ରେ ନାରଣ? ଇଏ ଶଳା ଭିଣେଇଙ୍କର ଆଜି ଇଏ କି ଅବସ୍ଥା?
ଚକରା, କାଣା ଲାଗି ଆସିଛୁ ତୁ ଏଠିକି? କାଣା କାମ ଅଛି?
ନାଇଁ, କୁଆଡ଼େ କଣ, ଏଇ ଚିଣ୍ଟୁ ପାଖରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା ତ, ସେଥିପାଇଁ ତା ପାଖକୁ ଆସିଥିଲି ଆଉ।
ହୁଁ, କହ, ମତେ କହ, ଚିଣ୍ଟୁ ଏବେ ବ୍ୟସ୍ତ ଅଛି।
ହଉ ହେଲା, ତା କାମ ସରୁ, ମୁଁ ଏଇଠି ଅପେକ୍ଷା କରିଛି। ଆଉ ଭାରି ଭିତିରିଆ କଥାଟା ନା, ମୁଁ ବସିଛି, ତମେ ଟିକେ ଚା ଟିକେ ତା ଭିତରେ କରିବା।
କାଣାଟା ଭିତରିଆ କଥା ହୋ? ହାଁ, କାଣାଟା ଭିତରିଆ କଥା?
ମତେ ଯଦି କହିବୁ କହ, ନହେଲେ ଚାଲ।
ଓହୋ, ତମେ ବୁଝୁନ କାହିଁ କହିଲ? ତମକୁ କହିବାର ହେଇଥିଲେ ତମକୁ କହିନଥାନ୍ତି। ଆମ ଖେଣ୍ଟା ତା ଗୋଟେ ଜବ୍ ବୁଝିଛି ତ, ସେଇ କଥା କହିବାକୁ ଆସିଥିଲି। ଆଉ ସେ ଜବ୍ଟା ମୁଁ କାହାକୁ ବି କହିବିନି। ତମେ ଏଠି ମୁଣ୍ଡ ବାଡ଼େଇ ମରିଗଲେ ବି ତମକୁ କହିବିନି। ଓନ୍ଲି ଫର୍ ମୋ ଖେଣ୍ଟା ସାଙ୍ଗ।
ଏ ବୁଆ, ଜବ ପୁଣି ମୋର ଲାଗେ।
ଚକରା, ତୁଇ କାଣା ଜାଣିଛୁ ନା ନାଇଁ କି ତୁଇ ଗୋଟେ ଚାକର? ଚାକର ହେଇକରି ମୋର ଭାଇ ଲାଗି ତୁଇ ଚାକିରି ବୁଝୁଛୁ? ହୁଁ?
ଓହୋ ଜ୍ୟୋତି, ଆରେ ଚକରା ଯଦି ତମର ଭାଇ ସାଙ୍ଗରେ କିଛି କଥା ହେବାର ଲାଗି ଚାହୁଁଛେ, ଆରେ ତାକୁ କଥା ହେବାର ଲାଗି ଦିଅ। ସେ ଯୋଉ ତମର ଭାଇ ଲାଗି ଗୋଟେ ଚାକିରି ବୁଝିଛେ, ତାର ହେଲେ ଏ ଦୁନିଆରେ ମୁଇଁ ଗୋଟିଏ ଲୋକ ଯେ ଖୁସି ହେବି। କାଣା ବେଲେ ଏ ଶଲାଟା ଘରୁ ଚାଲିଯିବ।
ହଁ, ବାଜୁ ବାଜୁ, ଆଡଜଷ୍ଟ ଇଟ୍।
ହଁ, ନିଜ ଜିନିଷ ତ ଆଉ କଣ।
ଚକରା, ତୁଇ ସତ କହୁଛୁ କାଏଁ? ତୁଇ ମୋର ଲାଗି ଜବ ବୁଝେଛ? ମୁଇଁ ଜାଣିଛେ ଜାଣିଛେ ପରା, ତୁଇ ମୋର ଭଲ ସାଙ୍ଗ। ଏ ବୁଆ, ତୋ ଦିହ ମୁଣ୍ଡ କନ୍ଦୁ ପଛ, ମୁଇଁ ତତେ କେସ୍ କରମି ଟିକେ।
ସେତି ଦଉ, ସେତି ଦଉ, ସେତି ଦଉ, ମୋ ଗାଲ ଛିଟି ଯାଉ। ଆଜି ବ୍ରଶ କରନୁ କିରେ?
ମନେ ନି। ଶୁଣ ଶୁଣ, ଚାଲ ଏ କୋନରେ ଯାଏ କରି ବାତ କରବା। ଏ ଦି ଜଣକେ ଗୋଲି ମାରବ। ଚାଲ। କାଣା? ଏ ଚକରା, ଚକରା, ତୁ କେନ୍ ଜବଟା ମୋର ଲାଗି ବୁଝିଛୁ ରେ, କହ ତ।
ଶୁଣୁ ଖେଣ୍ଟା, ମୁଁ ତୋ ପାଇଁ ଯୋଉ ଜବ୍ଟା ବୁଝିଛି, ସେ ଜବ୍ ପାଇଁ ତୁ ହିଁ କେବଳ ଉପଯୁକ୍ତ। ସେଥିରେ ଯଦି ଜିତିଗଲେ ନା, ଜାଣିଛୁ କେତେ ଟଙ୍କା ମିଳିବ?
କେତେ?
ପୁରା କୋଟିଏ।
ମୋ ଧନ, ମୋ ପୁଚୁ, ମୋ କୁନ୍ଦୁର, କହ ତ, କହ ତ, ଜଲ୍ଦି କହ, ଜଲ୍ଦି କହ, କିସ୍ ପ୍ରକାର ଜବ୍?
ଇଏ
ମୁଇଁ ପୁଣି କୁସ୍ତି, ପୁଣି କମ୍ପିଟିସନ। ଏ ବୁଆ ଗୋ, ମୋର ମୁଣ୍ଡ କାଣା ହେଇଯାଉଛେ।
ସେ ବେହୋସ ହବ ବୋଧେ, ତାକୁ ଜାଗା ଦିଅ, ଜାଗା ଦିଅ ରେ, ଜାଗା ଦିଅ। ମୋରି ଛାତି।
ହେ ଭଗବାନ, ମୋ ପୁଅଟାକୁ ସବୁଦିନ ପାଇଁ ଅକର୍ମଣ୍ୟ କରିଦେଲ ପ୍ରଭୁ, ଏମିତି କାହିଁକି କଲ? ଭେଣ୍ଡିଆ ପୁଅଟା ମୋର କେତେ କଷ୍ଟ ପାଉଛି ଲୋ।
ଏ ମାମା, ତୁ କାନ୍ଦେଲା, ତୁ କାନ୍ଦିଲେ ସତ କହୁଛି ମୁଁ ବି କାନ୍ଦିବି। ତାପରେ ମୋ ଆଖିରୁ ପୁରା ଧାର ଧାର ହେଇକି ଲୁହ ଗଳି ପଡିବ। ସତ କହୁଛି ମାମା, ଏ ଘରେ ମତେ କେହି ବି ଭଲ ପାଉନାହାନ୍ତି, କେହି ବି ଭଲ ଚାହାନ୍ତିନି ମୋର। ହଁ ପରା, ତୁ ଅଛୁ ବୋଲି ମୋର ଟିକେ ଭଲ ମନ୍ଦ ବୁଝୁଛୁ, ନହେଲେ କିଏ ଏଠି କାହାର?
ମୋର ଟୋଟାଲ ମେଡ଼ିକାଲରେ 20,000 ଟଙ୍କା ଖର୍ଚ୍ଚ ହେଇଛି। ତା ଭିତରେ ଡକ୍ଟର ଫିସ୍ ହେଉଛି 5,000, ମେଡ଼ିସିନ 15,000। ତାପରେ ଯିବା ଆସିବା, ଖାଇବା, ଗାଡ଼ି ଭଡ଼ା, ଏମିତି ହେଇକି 5-10 ହଜାର ଖର୍ଚ୍ଚ ହେଇଛି। ହେ ଭଗବାନ, ମୋ ପଇସା ସବୁ ବୁଡ଼େଇ ଦେଲ, ସବୁ ବୁଡ଼େଇ ଦେଲ।
ଟଙ୍କା, ମତେ ଟଙ୍କା ଦେଖାଉଛ ନା? ଟଙ୍କା ନେଇକି ତମେ କଣ ସ୍ୱର୍ଗକୁ ଯିବା? ଆମ ମଶାଣିକି ଗଲାବେଳେ ସେ ଟଙ୍କାରେ କଣ ତମ ପୋଡ଼ା ହବ? ଛି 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 ଛି, ଏ ଲୋକଟା ସାଙ୍ଗେ ମୁଁ କାହିଁକି ଘର ସଂସାର କରୁଥିଲି କେଜାଣି?
ଆମ୍ମା, ଆମ୍ମା ଲୋ, ସେମାନେ ସେ ପୋଡ଼ା ମୁଇଁ ନିତ୍ୟ ପାଇଁ ସିନା ୟାଙ୍କେ ଘରୁ ବାହାର କରିଦେଲି, ହେଲେ ମୋ ମନ ଜମା ବୁଝୁନି ଲୋ ଆମ୍ମା। ମତେ କାହିଁ ଦୋଷୀ ଦୋଷୀ ଲାଗୁଛି ଲୋ ଆମ୍ମା। କଣ କରିବି ଟିକେ କହଲୋ, ଟିକେ ସଲ୍ୟୁସନ ଦେଇ। ସେମାନେ ମୋ ଇଚ୍ଛା ତ ହଉଛି କବାଟ ଖୋଲି ଦିଅନ୍ତି ଆଉ ତାଙ୍କ ଘରକୁ ନେଇ ଆସନ୍ତି।
ସେମାନେ ଏକା ତ ଅଣ୍ଡିରାକୁ ଘରେ ପୁରେଇ ଦିଏନି ଲୋ ଚାରୁ, ମୋ କଥା ମାନ। ଆହୁରି 5 ଦିନ ସେମିତି ବାହାରେ ଠିଆ କରିଦେ, ଦେଖିବୁ ପୁରା ସାଇଜ ହେଇଯିବ। ବୁଝିଲୁ ତ? ଜମାରୁ ଇମୋସନାଲ ହଉନି ଲୋ। ଏଇଠି।
ଏଇଟା ଜୋଇଁ ପୁଅଙ୍କ ପାଇଁ ଗୋଟେ ଶିକ୍ଷା ହବ।
ବୁଝୁଛି ଲୋ ଆମା, ମୁଁ ସବୁ ବୁଝୁଛି। ହେଲେ ସେ ଯୋଉ ବିରହ ବେଦନାରେ ହୃଦୟ ଭରା ଗୀତ ଗାଉଛନ୍ତି ନା, ମୋ ହୃଦୟ ଖାଲି କିଣ କିଣ ହେଇଯାଉଛି ଲୋ ଆମା। ମୁଁ ଯାଉଛି, ଖୋଲିଦେବି। ହଁ।
ପ୍ରେମ ଆମର ରହିବ ମୋର, ଲେଖା ହେବ ପରେ କାହାଣୀ ଆମର। ଏଇ ଜନମରେ ନହେଲେ ନିଜର, ପୁଣି ଜନମିବ ଆର ଥର, ଆର ଥର।
ଓ ମମ୍, ଉଠିଲୁ, ମୁଁ ଟିକେ ଯାଇକି ଦେଖେ। ମତେ ଲାଗୁଛି କି ଗୋଟେ ଭିକାରୀଟେ ବୋଧେ ଗୀତ ଗାଇକି ଭିକ ମାଗୁଛି।
ତୁ ଭିକାରୀ କାହାକୁ କହୁଛୁ ରେ? ସମାନେ ସେ ତୋ ଡାଡ।
ମୋ ଡାଡ? ନାଇଁ ମ, ରହିଲୁ, ମୁଁ ଟିକେ ଶୁଣେ, ରହିଲୁ, ଶୁଣିଦିଏ ଆଗ।
ପ୍ରେମ ଆମର।
ଆରେ ହୋ ମମ୍, ଇଏ ତ ମୋରି ଡାଡଙ୍କ କଣ୍ଠସ୍ୱର।
ସେମାନେ ମୋ ପାଇଁ ଗୀତ ଗାଉଛନ୍ତି।
ଗୋଟେ କାମ କର, ମତେ ଅନୁମତି ଦେଇଦେ, ମୁଁ ଯାଇକି ଡାଡଙ୍କ ଏ ବିରହ ବେଦନା ଗୀତକୁ ବନ୍ଦ କରିଦେଇକି ଆସିବି।
ଥାଉ, ତୋର ଯିବା ଦରକାର ନାହିଁ। ମୁଁ ଯାଉଛି, ତାଙ୍କୁ ଫେରେଇ ଆଣିବି, ହେଲା?
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।